ଚିତ୍ତରଞ୍ଜନ, ପୁରୀର ଆଜି କିଭଳି ଦୃଶ୍ୟ ଦେଖୁଛନ୍ତି? କେତେ ଲୋକମାନେ ସଚେତନ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପୁରୀର ଲୋକ ସଚେତନ ହେଲେଣି, କାରଣ ଧୀରେ ଧୀରେ, କାରଣ ଆଜିକୁ 20 ଦିନ ପାଖାପାଖି ହେଲା ପୁରୀରେ କମ୍ ସେ କମ୍ ଲକଡାଉନ ହେବା। ସାରା ଭାରତବର୍ଷରେ ଆଜି 18 ଦିନ, ପୁରୀରେ ଆଜି 21 ଦିନ। ତ ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ, ଗଣମାଧ୍ୟମ ପକ୍ଷରୁ ଯଥାସାଧ୍ୟ ଉଦ୍ୟମ କରାଯାଇଛି ଏବଂ ତାରି ଭିତରେ ଆଜି ଏକ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଥିଲୁ। ପୁରୀ ମୋଚିସାହି ଛକ ନିକଟସ୍ଥ ସ୍ଥାନରେ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସହର ସଫାସୁତୁରା ରଖୁଥିବା ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ମାସ୍କ ଦେବା, ତାଙ୍କ ସହିତ ତାଙ୍କୁ ସାନିଟାଇଜର ଦେବା, ତାଙ୍କୁ ଗାମୁଛା ଦେବା ଏବଂ ଜଗନ୍ନାଥ ସେନା ପକ୍ଷରୁ ତାଙ୍କୁ ସମସ୍ତଙ୍କୁ ଏକତ୍ରିତ ଠିଆ କରି ତାଙ୍କ ପାଦ ପ୍ରକ୍ଷାଳନ କରିବା, ଏଭଳି ଏକ ଅଭିନବ ପ୍ରୟାସ କରିଥିଲେ। ଏଇଥିପାଇଁ ଯେ କି କରୋନା ଯୋଦ୍ଧା ଭିତରେ କାହିଁକି ଏମାନଙ୍କୁ ସାମିଲ କରାଯିବ ନାହିଁ, କାରଣ ଏମାନେ ବି କରୋନା ଯୋଦ୍ଧା ଭିତରେ ସାମିଲ ହେବା ଉଚିତ। କାରଣ ପ୍ରତିଦିନ ସକାଳୁ ଆମେ ଯେତେବେଳେ ଘରୁ ବାହାରୁଛି, ଆମ ସହର, ଆମ ଘରର ସାମ୍ନା, ଆମ ଦୁଆର ଏବଂ ଆମ ସାହି ଗଳି କନ୍ଦି ସବୁକିଛି ଏମାନେ ସକାଳ ହେବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମାନେ କେବେ ଦେଖୁନାହାନ୍ତି କେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, କେଉଁମାନେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, କେଉଁମାନେ ରୋଗୀ, କେଉଁମାନେ ସୁସ୍ଥ, ଏମାନେ ଦେଖୁନାହାନ୍ତି। ଏ ସମସ୍ତଙ୍କ ଦୁଆରୁ ମାନେ ମଇଳା ପରିଷ୍କାର କରୁଛନ୍ତି। ତେଣୁ ତାଙ୍କୁ ଆଜି କରୋନା ଯୋଦ୍ଧାରେ ସାମିଲ କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜଗନ୍ନାଥ ସେନା। ଆଜି ମୋ ସହିତ କିଛି ସେଇଭଳି ଭାବରେ ଅଛନ୍ତି ଯେଉଁ ସୁଇପର ଯେଉଁମାନେ ଅଛନ୍ତି, ସଫେଇ କର୍ମଚାରୀ। ଆପଣଙ୍କୁ ଆଜି ଜଗନ୍ନାଥ ସେନା ପକ୍ଷରୁ ସମ୍ମାନିତ କରାଗଲା, ଆପଣ କେତେ ଅନୁଭବ, କ'ଣ ଅନୁଭବ କରୁଛନ୍ତି? ୟାକୁ ପାଇ ଆପଣ କେତେ ଉତ୍ସାହିତ?
ଆମେ ବହୁତ ଉତ୍ସାହିତ ଅଛୁ। ଏ ଜିନିଷ ମିଳିଲା ପରେ ଆମେ ସୁରକ୍ଷିତ ରହିବୁ ବା କିଛି ଭଲ କାମ କରିବୁ। ଆହୁରି ଆମେ ଗାମୁଛା, ସାନିଟାଇଜ୍, ମାସ୍କ ଇଏ ପାଇଲୁ, ଆମକୁ ଦେଲେ ଜଗନ୍ନାଥ ସେନା ତରଫରୁ।
କ'ଣ ପାଇଲେ ଆପଣ? ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା, କିଛି ସଫେଇ କର୍ମଚାରୀଙ୍କ କଥା, ଯିଏକି ସେମାନେ ବହୁତ ଉତ୍ସାହିତ, କାରଣ ସେମାନେ ବି ଗୋଟେ ଏଭଳି ଭାବରେ ରହିଯାଉଥିଲେ ଯେଉଁକି ସମସ୍ତଙ୍କ ନଜରକୁ ଆସୁନଥିଲେ। କିନ୍ତୁ ଯେତେବେଳେ ଆମ ସହର ପରିଷ୍କାର କଥା ଚିନ୍ତା କରାଯାଏ, ଏଇମାନଙ୍କ ଦ୍ୱାରା ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଆଗ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ୟା ସହିତ ପୁରୀ ସହରରେ ଯେଉଁ ଗାଡ଼ିର ଯେଉଁ ଅବାଧ ମାନେ ଚଳପ୍ରଚଳ ଏବଂ ତା ସହିତ କିଛି ଅମାନିଆ ଯୁବକମାନେ ଯେଉଁଭଳି ଭାବରେ ବଡ଼ଦାଣ୍ଡରେ ବୁଲୁଥିଲେ, ବୋଧହୁଏ ଆଜି ଆମେ ତା ଚିତ୍ର ଟିକେ ନାକୁ କମ୍ ପରିଲକ୍ଷିତ କରିଛୁ, କାରଣ ଲୋକମାନେ ଆଜି ପାଖାପାଖି କମ୍ ବଡ଼ଦାଣ୍ଡରେ ବୁଲାବୁଲି କରୁଥିବାର ନଜର ଆସିଥିଲା।
ହୁଁ ହୁଁ ହୁଁ
ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରଦିନ ଥିଲା ଯେ ଗାଡ଼ି କେ ପୋଲିସ ପ୍ରଶାସନ ରଖିପାରିବ ନାହିଁ ଏବଂ ତାପରେ ସେମାନେ ଅଣ୍ଡରଟେକିଂ ଲେଖିକି ଦେଇକି ଯିବେ, ଏବଂ ଏଇଭଳି ପରିସ୍ଥିତିରେ ଗତକାଲି ଆମେ ଦେଖିବାକୁ ପାଇଥିଲୁ ଯେ ନିଶ୍ଚିତ ଭାବରେ ଅନେକ ଯୁବକ, ଅମାନିଆ ଯୁବକ ଅବାଧରେ ଗାଡ଼ି ଚଲାଉଥିଲେ ପୁରୀ ସହର ଭିତରେ, ଯେଉଁଟାକି ସଂକ୍ରମଣ ହେବାର ବହୁତ ସମ୍ଭାବନା ଥିଲା।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, କେବଳ ଭିନ୍ନକ୍ଷମ ଏବଂ ତାପରେ କେବଳ ସିନିୟର ସିଟିଜେନ୍ ସେମାନଙ୍କ ପାଇଁ କେବଳ ଗୋଟେ କୋହଳ ମନୋଭାବ ରଖାଯିବ।
ହୁଁ ହୁଁ
ସେମାନଙ୍କ ଯଦି ଗାଡ଼ି ସିଜ୍ କରାଯିବ ତାହେଲେ ସେମାନଙ୍କୁ ଅଣ୍ଡରଟେକିଂ ଲେଖି ଛଡ଼ାଯିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଯେଉଁଭଳି ଥିଲା ଆଇନ ସେଇଭଳିଆ କାର୍ଯ୍ୟକାରୀ କରାଯିବ। ସେଥିପାଇଁ ବୋଧହୁଏ ଆଜି କିଛି ଯୁବକଙ୍କ ଭିତରେ ଚେତା ପଶିଛି ଏବଂ ସେମାନେ ରାସ୍ତାରେ ଟିକେ ବୁଲାବୁଲି କରିବା କମ୍ ଦେଖାଯାଇଛି। କିନ୍ତୁ ଆଜିର ଯେଉଁ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଲୁ ପୁରୀ ସହରରେ ସୁଇପରମାନଙ୍କ ପାଇଁ, ତା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରିୟଙ୍କା।
ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ଯାହା କହିଲେ, ହୁଏତ ପୁରୀର ଲୋକମାନେ ସ୍ଥିତିକୁ ବୁଝି ସାରିଲେଣି ଏବଂ ସେମାନେ ଧୀରେ ଧୀରେ ସଚେତନ ହେଉଛନ୍ତି। କିନ୍ତୁ ଯେଉଁମାନେ ରହିଯାଇଛନ୍ତି ଅମାନିଆ, ଯେଉଁମାନେ କି ବାହାରକୁ ଆସିଯାଉଛନ୍ତି କୌଣସି କାମ ନଥିଲେ ମଧ୍ୟ, ସେମାନେ କିନ୍ତୁ ବୁଝିବା ଦରକାର, କାରଣ କେଉଁଭଳି ଭାବେ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ସେମାନେ ମଧ୍ୟ ସଚେତନ ହେବା ଦରକାର। ଜରୁରୀ କାମ ନଥିଲେ ବାହାରକୁ ଆସିବା ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।